ମହାପ୍ରଭୁଙ୍କ ସେବା, ସିଏ ଆମକୁ ଜନ୍ମ କରିଛନ୍ତି, ଆମକୁ ଏଇ କଳାଟା ଦେଇଛନ୍ତି, ମାନେ ତ ଆମେ ତାଙ୍କ ପାଖରେ ସେବା, ଆମେ ତାଙ୍କ ପାଖରେ ସମର୍ପିତ। ସିଏ ଆମକୁ ଏଇ କଳାଟା ପ୍ରଦାନ କରିଛନ୍ତି, ମୋ ଆଗରେ ତମେ ନୃତ୍ୟ ପ୍ରଦର୍ଶିତ କରି ନିଜକୁ ନିୟୋଜିତ କର, ମୋ ସହିତ ହଜେଇ ଦିଅ, ମଜେଇ ଦିଅ। ତ ଆମେ ବହୁତ ଖୁସି ଅଛୁ ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶିତ କରିକି ମୋତେ ବହୁତ ଖୁସି ଲାଗୁଛି।
ପ୍ରଥମେ ତ ହାର୍ଦ୍ଦିକ ଆମର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭକାମନା। ମୁଁ ବହୁତ ହି ଖୁସି। ମୁଁ ଏଇ ପୁରୀରେ ଜନ୍ମ ନେଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ଚାହେଁ କି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ପାଖରେ ନାଚୁଥାଏ। ଏବଂ ଆମେ ସମସ୍ତେ ଆସିଛୁ, ବହୁତ ଭିଡ଼ ହେଇଛି, ହେଲେ ବି ତାକୁ ଭିଡ଼କୁ କାଟିକି ତ ଆମକୁ ଯିବାକୁ ପଡ଼ିବ ନା ଆଗକୁ। ତ ମୁଁ ବହୁତ ଖୁସି ଅଛି।
କିପରି ଲାଗୁଛି ମହାପ୍ରଭୁ ଯେଉଁ ସେବାରେ ନିୟୋଜିତ ହୋଇଛନ୍ତି, ନୃତ୍ୟ ସେବାରେ ଓଡ଼ିଶୀ ନୃତ୍ୟ ନାଚୁଛନ୍ତି, କିପରି ଲାଗୁଛି ଆପଣଙ୍କୁ?
ଏହାର ଅନୁଭବ ତ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବିନି, କିନ୍ତୁ ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ବି ଚାହେଁ ସମସ୍ତେ ଆଗକୁ ଯାଆନ୍ତୁ ଏବଂ ମୋର ଭଉଣୀମାନେ ବି ବହୁତ ଖୁସି ଅଛନ୍ତି, ତ ଆମେ ଆଗକୁ ଯିବୁ।